ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଗଲେ ଦୁଇଜଣ। ସୂଚନାରୁ ପ୍ରକାଶ କି, ଆଜି ସକାଳ ସମୟ ପାଖାପାଖି 10ଟା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଇତାପୁର ମଞ୍ଜୁରୀପୁର ଛକ ନିକଟରେ OD 02 AC 0382 number ଥିବା ଗୋଟିଏ ପିକଅପ୍ ଭ୍ୟାନ୍ ପ୍ଲାଏବୁଡ୍ ବୋଝେଇ କରି ଭଦ୍ରକ ଆଡ଼କୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଡିଭାଇଡରକୁ ମାଡ଼ କରି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଡ୍ରାଇଭର ଏବଂ ପ୍ଲାଏ ବ୍ୟବସାୟୀ ଜଣଙ୍କ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି।